ଇଏ ଛଡ଼ା ହବ ମାନେ
ଶିବାୟ। ଆମେ ଆଜି ନୟାଗଡ଼ ଜିଲ୍ଲାର ପ୍ରସିଦ୍ଧ ଶୈବପୀଠ ଶରଣକୂଳ ଶ୍ରୀ ଲଡ଼ୁକେଶ ମହେଶଙ୍କ ପାଖରେ ପହଞ୍ଚିଯାଇଛୁ। ଆଜିର ସ୍ୱତନ୍ତ୍ର ବେଶ ହେଉଛି ରାବଣର କୈଳାସ ଉତ୍ପାଟନ ବେଶ, ଯାହାକି ଦର୍ଶକମାନେ ବା ଭକ୍ତମାନେ ଏହାକୁ ଦେଖି ଖୁସିରେ ଆତ୍ମବିଭୋର ହୋଇଯାଉଛନ୍ତି। ଯେତେବେଳେ ରାବଣ କୈଳାସକୁ ଉତ୍ପାଟନ କରିଥିଲେ, ସେ ସମୟରେ ଶିବଙ୍କର ଟିକିଏ ଚାପରେ ତାଙ୍କର ହାତ ଚାପି ହେଇଯାଇଥିଲା ଏବଂ ସେ ବହୁତ କଷ୍ଟ ସ୍ୱୀକାର କରିଥିଲେ। ଏବଂ ସେହି ସମୟରେ ଶିବଙ୍କର ପ୍ରିୟ ସ୍ତୋତ୍ର ଶିବତାଣ୍ଡବ ସିଏ ଗାୟନ କରିଥିଲେ ଶିବଙ୍କ ପାର୍ଶ୍ୱରେ। ଶିବ ତାହା ଶୁଣି ପ୍ରୀତ ହୋଇଥିଲେ, ଯାହା ଥିଲା ଜଟାଟବୀ ଗଲଜ୍ୱଲ ପ୍ରବାହ ପାବିତସ୍ଥଲେ ଗଲେ ବଲಂ ବଲମ୍ବିତଂ ଭୁଜଙ୍ଗ ତୁଙ୍ଗ ମାଳିକಂ ଡମଡ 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 ନିନାଦବ ଡମର୍ବୟಂ ଚକାର ଚଣ୍ଡ ତାଣ୍ଡବಂ ତନୋତୁ ନୋ ଶିବ ଶିବମ୍। ଏ ସ୍ତୋତ୍ର ଶୁଣିବା ପରେ ଶିବ ଯେତେବେଳେ ପ୍ରୀତ ହୋଇଗଲେ, ସେ କୈଳାସକୁ ଟିକେ ହାଲକା କରିଦେଇଥିଲେ ଏବଂ ରାବଣର ହାତ ତାରି ଭିତରୁ ବାହାରି ଆସିଥିଲା। ଏବଂ ସେହି ସ୍ମୃତିକୁ ମନେ ରଖିବା ପାଇଁ, ମନେ ପକାଇବା ପାଇଁ ଏହି ଶରଣକୂଳର ଶୈବପୀଠ ଲଡ଼ୁକେଶ ମହେଶଙ୍କ ପାଖରେ ପ୍ରତିବର୍ଷ ଏହି କାର୍ତ୍ତିକ ପୂର୍ଣ୍ଣମୀରେ ଅନୁଷ୍ଠିତ ହେଉଛି।